ଉଦ୍ଧବ, ତୁ କେତେ ପଚାରୁ ମ?
ଦର୍ଶକ ବନ୍ଧୁ, ବିରତି ପରେ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ।
ପ୍ଲିଜ।
ଶ୍ୱଶୁର ଘର ଲୋକମାନେ କାହିଁକି ଜ୍ୱାଇଁକୁ ଭାରି ସମ୍ମାନ ଦିଅନ୍ତି?
କାହିଁକି?
ଶ୍ୱଶୁର ଘର ଲୋକମାନେ କାହିଁକି ଜ୍ୱାଇଁକୁ ଭାରି ସମ୍ମାନ ଦିଅନ୍ତି? ଆଉ ତାଙ୍କ ଝିଅ ପରି ଖଣ୍ଡେ ଝିଅକୁ ଯିଏ ସମ୍ଭାଳିଛି, ଆଉ ତା ପ୍ରତି ବୋଧେ ଦୟା ପରବଶ ହୁଅନ୍ତି। ଅବଶ୍ୟ କିଛି ଝିଅର ବାପା ଯୌତୁକ ଭୟରେ ସମୁଦି ସମୁଦୁଣୀ ଜ୍ୱାଇଁ ଜ୍ୱାଇଁର ଭଉଣୀ ସମସ୍ତଙ୍କୁ ନିନ୍ଦନ୍ତି। ହେଲେ ଆମ ସହିତ ଥିବା କବି ଅବାଗିଆଙ୍କ ପରି ଲୋକମାନେ ଉଭୟ ଝିଅ ଆଉ ପୁଅ ସମସ୍ତଙ୍କ ପାଇଁ ବାହାଘର ବେଳେ ଭାରି କାନ୍ଦନ୍ତି। ଆସନ୍ତୁ ଶୁଣିବା ବନ୍ଧୁ, କବି ଅବାଗିଆ ପୁଅ ଆଉ ଝିଅ ବିଦା ବେଳେ କେମିତି କାନ୍ଦନ୍ତି।
ବାह ବାହ ବାହ।
ବର ବେଶରେ ପୁଅକୁ ସଜେଇ ବାପା କାନ୍ଦୁଛି।
ଓହୋ।
ସ୍ତ୍ରୀ ଗୁରୁ ସ୍ତ୍ରୀ ପରମ ବାନ୍ଧବୀ, ସ୍ତ୍ରୀ ସେବା ସ୍ୱାମୀ ଧର୍ମ।
ଆହା ହା ହା।
ସ୍ତ୍ରୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ।
ହଁ, ପୁଅକୁ କହୁଛି
ଆହା
ଏ ସିଏ କରୁଛନ୍ତି, ଇଏ କୁଳାଙ୍ଗାର
ବୁଝ,
ସ୍ତ୍ରୀ ଯା କହିବେ ଅସାଧ୍ୟ ହେଲେ ହେଁ ପାଳନେ ହେବୁ ତତ୍ପର।
ଆହା ହା।
ଥରେ ଯା ବାରିବେ ସେଥିପ୍ରତି ଆଉ ହେବୁ ନାହିଁ ଅଗ୍ରସର।
ମନେ ରଖିଥାଅ।
ମାନୁଛନ୍ତି।
ସ୍ତ୍ରୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଆହା ଆହା।
କଂସା ବାସନ ମାଜିବା।
ସ୍ତ୍ରୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଚା ଫା ପିଇକି
ଅବସର ଦେବୁ ନାହିଁ ତୋ ନେତ୍ରକୁ ପର ନାରୀ ନିରୀକ୍ଷଣେ।
ଅନ୍ୟ ଆଡ଼େ ଅନେଇବନି।
ଭଗିନୀ ହେଲେ ବି ନିର୍ଜନ ନିକଟେ କଥା ହେବୁ ନାହିଁ କ୍ଷଣେ।
ବାହାଘର ସଇଲା, ଆଉ କୁଆଡ଼େ ଆଉ ଆଖି ପକାନା।
ଇଆଡ଼େ ସିଆଡ଼େ ନାହିଁ ରେ ପୁଅ।
ଶଳାଶାଳୀଙ୍କର କଥା ବୁଝୁଥିବୁ, ଦେଉଥିବୁ ଦ୍ରବ୍ୟ କିଣି।
ଆହା ଆହା
ଶାଶୁ ଶ୍ୱଶୁରଙ୍କ ପାଦେ ଖଟୁଥିବୁ, ଚଳନ୍ତି ଠାକୁର ମଣି।
ହଁ, ଏଇଟା ଠିକ।
ଏଇତକ କାମ କରିପାରିଲେ ତୁ ଜୀବନ ହୋଇବ ଧନ୍ୟ।
ହୁଁ, ଧନ୍ୟ।
ଆହା।
ଭାବରେ ଭଣଇ ଶିରୀ ଅବାଗିଆ ସୁଖରେ କଟିବ ଦିନ।
ଜୟ ହଉ, ବା ବା ବା, ବହୁତ ବଢିଆ। ଦର୍ଶକ ବନ୍ଧୁ, ବାହା ହେବା ଏକ ବିପଜ୍ଜନକ କାର୍ଯ୍ୟ ବୋଧ ହୁଏ। ସେଥିପାଇଁ ଯୋଉଠି ବି ବାହାଘର ହେଲେ ବଳ ଦେବା ପାଇଁ ବୋଧ ହୁଏ ବନ୍ଧୁବାନ୍ଧବଙ୍କୁ ଡକାଯାଏ। ଆପଣ ସେଇଠି ଥାଆନ୍ତୁ ଆଜ୍ଞା, କାର୍ଯ୍ୟକ୍ରମ ଆଗକୁ ବଢିବ। ମୁଁ ନେଇକି ଫେରୁଛି ଛୋଟିଆ ବ୍ରେକ୍ଟିଏ।
ଉଦ୍ଧବ, ତୁ କେତେ ପଚାରୁ ମ?